ଦିବ୍ୟଜ୍ୟୋତି SHG ଆମେ ଆଜିକି 2009 ମସିହାରୁ ଆମେ ବେକେରୀ ଆଇଟମ୍ କରୁଥିଲୁ, କିନ୍ତୁ ଏବେ 4-5 ବର୍ଷ ହେଲା ଆମେ ଯେଉଁ ରାଗି ଉପରେ 40-50 ଫ୍ଲେଭର ଆମେ ସବୁ ମାଣ୍ଡିଆର ଯେତେ ପ୍ରକାର ବିସ୍କିଟ୍, କେକ୍, ବ୍ରେଡ଼୍, ବହୁତ କିଛି ମାଣ୍ଡିଆର 60-65 ପ୍ରକାର ଏବେ ଜିନିଷ ତିଆରି କରୁଛୁ। ତ ତାଙ୍କରି ଦୃଷ୍ଟିରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସରକାର ସିଏ ଚାହିଁଲେ ଯେ SHG ମା ମାନେ ତ ଓଡ଼ିଶାରେ କି ଆମର ଭାରତରେ ଏଇସବୁ ମିଲେଟ୍ସ ଉପରେ ବହୁତ ହେଲ୍ଥ କନସିୟସ୍ ଲୋକ ଏବେ ସବୁ ହେଇଯାଇଛନ୍ତି ମାଣ୍ଡିଆର, କାହିଁକି ନା ୟାର ପୂର୍ବ କାଳରେ ଅଜା ମାନେ ସବୁ ଏଇ ଜିନିଷ ଖାଉଥିଲେ, ମାଣ୍ଡିଆ ଖାଉଥିଲେ, ସେ ଯାଉ ଆକାରରେ ଖାଉଥିଲେ। କିନ୍ତୁ ଆଜିକାଲି ଜେନେରେସନ୍ ଛୁଆ ତ ମାଣ୍ଡିଆ ଯାଉଟା ଖାଇବେନି। ତ ତାରି ପାଇଁ ଆମେ ବହୁତ ଫ୍ଲେଭର, ବହୁତ ପ୍ରକାର ବିସ୍କିଟ୍, ଦୁନିଆ ସବୁ ବହୁତ ଭେରାଇଟି ତିଆରି କରୁଛୁ। ତ ଏଇଟା କେମିତି ଡେମୋ ହେବ ଆଉ ଏଇଟା କେମିତି ଆମର ଭାରତ ସରକାର ବି ଖାଇକି, ମାନେ ଭାରତରେ ଖାଇବା ସଙ୍ଗେ ସଙ୍ଗେକୁ ବିଦେଶରେ ବି କେମିତି ଏଇ ଜିନିଷକୁ ଖାଇବେ ବୋଲି ଆମ ସରକାର ଆଖି ଆଗରେ ରଖିକି ଆମକୁ ପ୍ୟାରିସ୍ ପଠେଇଛନ୍ତି। ଆମକୁ ଚାରିଟା SHG group ଆମେ ଯାଇଥିଲୁ, ଗଞ୍ଜାମରୁ ଆଉ ଖୋର୍ଦ୍ଧାରୁ ଆଉ ଆମେ ସୁନ୍ଦରଗଡ଼ ଜିଲ୍ଲାରୁ। ସେଠି 125ଟା କଣ୍ଟ୍ରିରୁ ଆସିଥିଲେ ଆଉ 125ଟା କଣ୍ଟ୍ରି ନିଜ ନିଜ ଜିନିଷ ନେଇକି ଆସିଥିଲେ। ଆମେ ଆମର ମାଣ୍ଡିଆ ଜିନିଷ ନେଇକି ଆସିଥିଲୁ। ତ ସେଠିକାର ଲୋକ ଆମର ମାଣ୍ଡିଆ ବିସ୍କିଟ୍ ଖାଇକି ବହୁତ ତାରିଫ କଲେ, ବହୁତ ଖୁସି ହେଲେ ଯେ ଏତେ ମାଣ୍ଡିଆରେ ଏତେ ଜିନିଷ ବନୁଛି, ଏତେ ଭଲ ଲାଗୁଛି। ତ 125ଟା କଣ୍ଟ୍ରିକୁ ଭେଟିଲୁ, ବହୁତ ଭଲ ଲାଗିଲା। ଆଉ ଆମେ ଆଜି SHG ମା ଘର କୋଣରେ ଥିଲୁ। ଆଜି 70 ଲକ୍ଷ SHG ଆଜି ଘରେ କାମ କରୁଥିଲେ। ଆପଣ ମାନେ ଜାଣିଥିବେ, ଘରୁ ବାହାରି ନଥିଲୁ, କିନ୍ତୁ ଆମର SHG ମା ମାନେ ଆଜି ଘରୁ ବାହାରିକି ଗୋଡ଼ରେ ଛିଡ଼ା ହେଇକି କାମ କରୁଛୁ। କାମ କଲା ପରେ ବହୁତ ଆଜି ଏଇ ମିଲେଟ୍ସ ଉପରେ 1500 SHG group ଆଜି ଖାଲି ମିଲେଟ୍ସର କାମ କରୁଛୁ। ତ ତା କାମ ଆଖି ଆଗରେ ରଖିକି ସରକାର ଆମକୁ ପଠେଇଥିଲେ ଆଉ ବହୁତ ଭଲ ରେସ୍ପନ୍ସ ହେଲା। ଆମେ ଜୀବନରେ କେବେ ଭାବିନଥିଲୁ ଯେ ଆମେ କେବେ ପ୍ୟାରିସ୍ ଯିବୁ। ଆମେ ତ ଦିଲ୍ଲୀ କାଲକାଟା ଭାବିବାଟା ଆମ ପାଇଁ, SHG ମା ପାଇଁ ସ୍ୱପ୍ନ, କିନ୍ତୁ ପ୍ୟାରିସ୍ ଭଳିଆ ଜାଗା, ଯିଏକି ଦୁନିଆର ସବୁଠୁ ସୁନ୍ଦର ଜାଗା, ଲୋକ ଯେମିତି ସେଠି ସୁନ୍ଦର, ସେଠି ମାନେ ଜାଗାଟା ବି ଏତେ ସୁନ୍ଦର, ଲୋକଙ୍କର ବ୍ୟବହାର ବି ଏତେ ସୁନ୍ଦର, ତ ଆମ ପାଇଁ ନୂଆ ଜନ୍ମ କୁହନ୍ତୁ SHG ମା ପାଇଁ।